ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁଟା ଥମ୍ବନେଲରେ ଦେଖିପାରୁଛନ୍ତି ଯେ ଲେଖା ହେଇଛି ମୋ ମେଧାବୀ ଝିଅ ଯୋଜନା। ତ ଯେଉଁଥିରେ 2 ଲକ୍ଷ ଟଙ୍କା ମିଳିବ ବୋଲି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। 2 ଲକ୍ଷ ଟଙ୍କାର କ୍ୟାସ୍ ମିଳିବ ବୋଲି ଯେ ମୋଦି ଗ୍ୟାରେଣ୍ଟି। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା କିପରି ଆମେ 2 ଲକ୍ଷ ଟଙ୍କା ପାଇବା, ଏ ସ୍କିମ୍ଟି ଆକ୍ଚୁଆଲି କ'ଣ, ଏ ସ୍କିମ୍ଟି କେବେ ଲାଗୁ ହେବ, ଆଉ ଏ ସ୍କିମ୍ଟି ଲାଗୁ କରିବା ପାଇଁ ବା ଏ ସ୍କିମ୍ଟି ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ କଥା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ନିହାତି ଭାବେ ଏଇଭଳି ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେବେ ଆର ପରବର୍ତ୍ତୀ ଅପଡ଼େଟ୍ ଆସିବ ମୋ ମେଧାବୀ ଝିଅ ଯୋଜନାର, ମୁଁ ନିଶ୍ଚିନ୍ତ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ ଦେଖିବା ଏ ସ୍କିମ୍ଟି କ'ଣ, ମୋ ମେଧାବୀ ଝିଅ ଯୋଜନା ଏଇଟା କ'ଣ। ତେଣୁ ଯେତେବେଳେ ଆମର ଇଲେକ୍ସନ୍, ଦର୍ଶକ ବନ୍ଧୁ, ଯେତେବେଳେ ଆମର ଇଲେକ୍ସନ୍ ହେଲା, ସେ ସମୟରେ ଆମର ଗୋଟେ ସଂକଳ୍ପ ପତ୍ର ଜାରି କରାହେଇଥିଲା ବିଜେପି ତରଫରୁ ଯେ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଯେଉଁ ଲେଖାଟା ଅଛି ଦେଖିପାରୁଥିବେ, ଏ ଲେଖାଟି ଗୋଟେ, ଏଇଟା ହେଉଛି ଗୋଟେ ସଂକଳ୍ପ ପତ୍ର, ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି 2024ରେ ଗୋଟେ ସଂକଳ୍ପ ପତ୍ର ଜାରି କରାଯାଇଥିଲା ବିଜେପି ତରଫରୁ ଯେ ବିଜେପି ସରକାରକୁ ଆସିଲେ କ'ଣ କ'ଣ କରିବ, କ'ଣ କ'ଣ ପଦକ୍ଷେପ ଓଡ଼ିଶାରେ ନେବ, କେଉଁ କେଉଁ ପଦକ୍ଷେପ ନେଇ କ'ଣ କ'ଣ କରିବ, ସେଇ ବିଷୟରେ ଗୋଟେ ସଂକଳ୍ପ ପତ୍ର ବା ମାନିଫେଷ୍ଟୋ ବା ଘୋଷଣାପତ୍ର ଡିକ୍ଲେୟାର କରିଥିଲା। ତ ସେ ସଂକଳ୍ପ ପତ୍ରରେ କ'ଣ ରହିଛି ଯେ ସଂକଳ୍ପ ପତ୍ର ଉଲ୍ଲେଖ ଥିଲା ଯେ ସରକାରକୁ ଆସିଲେ ବିଜେପି ଯେ ଯେଉଁ ମୋ ମେଧାବୀ ଝିଅ ଯୋଜନା ଯେଉଁଟା ରହିଛି, ସେଇ ମୋ ମେଧାବୀ ଝିଅ ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ଝିଅଙ୍କୁ 2 ଲକ୍ଷ ଟଙ୍କା ଦେବ ବୋଲି ସରକାର ଏକଥା ତାଙ୍କ ଘୋଷଣାପତ୍ର ରହିଥିଲା, ମୋଦିଙ୍କ ଗ୍ୟାରେଣ୍ଟି ପତ୍ର। ଚାଲନ୍ତୁ ଦେଖିବା ସେ ଘୋଷଣାପତ୍ର। ଦେଖିପାରୁଥିବେ ସ୍କ୍ରିନ୍ ଉପରେ ବା ପରଦା ଉପରେ, ଏଇଟା ହେଲା ସେଇ ସଂକଳ୍ପ, ଆମର ସଂକଳ୍ପ ଯେଉଁ ଲେଖା ହେଇଛି ମହିଳାଙ୍କ ପାଇଁ, ଏଇଟା ଗୋଟେ ସଂକଳ୍ପ ପତ୍ର ବିଜେପି ତରଫରୁ। ଦେଖ, ସଂକଳ୍ପ ପତ୍ରରେ 1 ନମ୍ବର ପଏଣ୍ଟରେ ଦେଖ କ'ଣ ଲେଖା ହେଇଛି। ମୁଁ ତାକୁ ଟିକେ ଉପରକୁ କରିଦେଉଛି, ୱେଟ୍ କରନ୍ତୁ। ଯେ ତିନୋଟି ସଂକଳ୍ପ ପତ୍ର ଆମେ ଦେଖିବା କ'ଣ କ'ଣ ଲେଖା ହେଇଛି ସଂକଳ୍ପ ପତ୍ରରେ। ଦେଖ, ମହିଳାମାନଙ୍କ ପାଇଁ କ'ଣ କରିଛନ୍ତି ନା ମୋଦି ସରକାର ସଂକଳ୍ପ ତାଙ୍କର ଯେଉଁ ଥିଲା ମ୍ୟାନିଫେଷ୍ଟୋ, ସେଥିରେ ଦେଖ ଲେଖା ହେଇଛି ପ୍ରଥମେ ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 12,000 ଟଙ୍କାକୁ ଆଉ ଅଙ୍ଗନବାଡ଼ି ସହାୟକଙ୍କ ମାସିକ ଦରମା 8,000 ଟଙ୍କା ବୃଦ୍ଧି କରିବୁ। ଇଏ ହେଲା ତାଙ୍କର ପ୍ରଥମ ସଂକଳ୍ପ, ଯେଉଁଟା ଏଇ ମୁଁ ଏଇଟା ପଢ଼ିଲି। ତ ଏଇଟା ହେଲା ଫାଷ୍ଟ ତାଙ୍କର ସଂକଳ୍ପ ଯେ ଯେଉଁମାନେ ରହିଲେ ଅଙ୍ଗନବାଡ଼ିରେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ 12,000 ଟଙ୍କା ତାଙ୍କ ଦରମା ବଢ଼େଇ ଦିଆଗଲା ବା ବଢ଼େଇ ଦିଆଯିବ, ଆଉ ସହାୟକଙ୍କ ଦରମା 8,000 ଟଙ୍କା ବୃଦ୍ଧି ଦିଆଯିବ। ଦେଖ, 2 ନମ୍ବର ପଏଣ୍ଟରେ ଗୋଟେ ଲେଖା ହେଇଛି, ଯେଉଁଟାକୁ ମୁଁ ବକ୍ସ ବର୍ତ୍ତମାନ କରୁଛି। ସେ 2 ନମ୍ବର ପଏଣ୍ଟରେ ଦେଖ, ଏଇଟା ଯେଉଁ 2 ନମ୍ବର ପଏଣ୍ଟରେ ଦେଖ ଲେଖା ହେଇଛି, କ'ଣ ଲେଖା ହେଇଛି ନା ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ କ'ଣ କରାଯିବ ନା ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦର ଭାଉଚର ପାଇବେ, ଯାହା 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ତେଣୁ ଏଟା ଅଲରେଡ଼ି କ୍ୟାବିନେଟ୍ ଆପ୍ରୁଭ୍ କରିଦେଇ ସାରିଲାଣି। 2 ନମ୍ବର ପଏଣ୍ଟ ଯେଉଁ ଲେଖା ହେଇଛି ସୁଭଦ୍ରା ଯୋଜନାଟା, ସେଟା ଅଲରେଡ଼ି କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି, ଆମେମାନେ ସମସ୍ତେ ଜାଣିଛନ୍ତି। ତେଣୁ 2 ଲକ୍ଷ, ସରି, 50,000 ଟଙ୍କା ଭାଉଚର ମିଳିବ ପ୍ରତ୍ୟେକ ମହିଳାଙ୍କୁ। ସେ 50,000 ଟଙ୍କା ଭାଉଚରକୁ 2 ବର୍ଷ ଭିତରେ ଖର୍ଚ୍ଚ କରିବାକୁ ପଡ଼ିବ। ଏଟା ଅଲରେଡ଼ି କ୍ୟାବିନେଟ୍ ଆପ୍ରୁଭ୍ କରିଦେଇଛି। କିନ୍ତୁ 3 ନମ୍ବର ପଏଣ୍ଟ ଦର୍ଶକ ବନ୍ଧୁ ଦେଖନ୍ତୁ, ସେଇଟାକୁ ଏବେ ଚାଲିଛି ଆଲୋଚନା ସରକାରୀ ସ୍ତରରେ ବା ସରକାରଙ୍କ ସ୍ତରରେ ଏଇଟା ଆଲୋଚନା ଚାଲିଛି ଯେ 3 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ଯେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର ଛାତ୍ରୀମାନଙ୍କ ପାଇଁ, ମାନେ ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ଥିବ, ବିପିଏଲ୍ କାର୍ଡ଼ ଥିବେ ନାହିଁ, ରାସନ କାର୍ଡ଼, ତ ଯେଉଁମାନେ ରାସନ କାର୍ଡ଼ରେ ଥିବେ ବା ଯେଉଁମାନଙ୍କର ରୋଜଗାର ସ୍ୱଳ୍ପ ଥିବ, ସରକାର ଚାକିରି କରିନଥିବେ, ରୋଜଗାର ସ୍ୱଳ୍ପ କରୁଥିବେ, ସେଇମାନଙ୍କୁ ଆମେ କୁହନ୍ତି ଦାରିଦ୍ର୍ୟ ସୀମାରେଖା ତଳେ। 3 ନମ୍ବର ପଏଣ୍ଟଟାକୁ ପଢ଼, ଯେଉଁ ପଏଣ୍ଟଟାକୁ ମୁଁ ଏଇ ଏବେ ରେଡ଼୍ କଲର୍ ହେଇକଲି, ଏଇ ଯେଉଁ ପଏଣ୍ଟଟାକୁ। ତ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିବେ ସେଇ ପରିବାର ଛାତ୍ରୀମାନଙ୍କ ପାଇଁ ଆମ ସରକାର ମୋ ମେଧାବୀ ଝିଅ ଯୋଜନା ଗୋଟେ ସ୍କିମ୍ ଆଣୁଛନ୍ତି। ମୋ ମେଧାବୀ ଝିଅ ଯୋଜନା ସେ ସ୍କିମ୍ର ନାଁ, ମାଧ୍ୟମରେ 2 ଲକ୍ଷ ଟଙ୍କା, ଦେଖ ମୁଁ ଅଣ୍ଡରଲାଇନ୍ କଲି, 2 ଲକ୍ଷ ଟଙ୍କାର ଆଶ୍ୱାସନା ପ୍ରମାଣପତ୍ର ଝିଅ ଜନ୍ମ ବେଳେ ପ୍ରଦାନ କରାଯିବ। ମାନେ ଯେତେବେଳେ ତୁମର ଝିଅଟି ଜନ୍ମ ହେବ, ସେ ଜନ୍ମ ହେଲା ସମୟରେ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିବେ, ଅର୍ଥାତ୍ ଯେଉଁମାନଙ୍କ ରୋଜଗାର ସ୍ୱଳ୍ପ ଥିବ ବା ସେମାନଙ୍କ ରାସନ କାର୍ଡ଼ ଥିବ ବା ଏତେ ତାଙ୍କର ସରକାରୀ ଚାକିରି କେହି ନଥିବେ ବା ଧନ ସମ୍ପତ୍ତି ନଥିବ ବା ବଡ଼ଲୋକିଆ ହେଇନଥିବ, ତ ସେଇ ଗରିବ ଲୋକମାନଙ୍କ ପାଇଁ ଯେତେବେଳେ ତାଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମ ହେବ, ସେତେବେଳେ 2 ଲକ୍ଷ ଟଙ୍କାର ଗୋଟେ ଆଶ୍ୱାସନା ପ୍ରମାଣପତ୍ର ଝିଅ ଜନ୍ମ ବେଳେ ପ୍ରଦାନ କରାଯିବ, ଯାହାକି ଝିଅ 21 ବର୍ଷ, ଯେତେବେଳେ ଝିଅକୁ 21 ବର୍ଷ ହେଇଯିବ, ହେଲା, 21 ବର୍ଷ ହେଇସାରିଲା ପରେ ନଗଦ ଟଙ୍କାରେ ସେ ଝିଅ ପାଇପାରିବ। ମାନେ 21 ବର୍ଷ ଝିଅ ହେଇଗଲେ ତାକୁ 21 ବର୍ଷ ବେଳକୁ ସରକାର କ'ଣ କରିବେ, 2 ଲକ୍ଷ ଟଙ୍କା ଦେବେ। କାହାକୁ ନା ସେ ଝିଅକୁ, ସେ ଝିଅ ବା ତାର ଗାର୍ଡ଼ିଆନ୍ 2 ଲକ୍ଷ ଟଙ୍କା ପାଇବେ। ଝିଅ ଜନ୍ମ ହେଲା ବେଳେ ଏଇ ସ୍କିମ୍ଟି କରିବାକୁ ପଡ଼ିବ, ଯେଉଁଟାକି ଅଛି ମୋ ମେଧାବୀ ଝିଅ ଯୋଜନା।
ତା 21 ବର୍ଷ ବେଳକୁ ସରକାର ତ ଦେବେ। ପାଠ ପଢ଼ିବା କ୍ଷେତ୍ରରେ ତାକୁ ହୁଏତ ଲଗେଇ ପାରେ କି ଝିଅର ବିବାହଘର କ୍ଷେତ୍ରରେ ଲଗେଇ ପାରିବେ। 21 ବର୍ଷରେ 2 ଲକ୍ଷ ଟଙ୍କା ତୁମକୁ ମିଳିବ। ତେଣୁ ଏ ସ୍କିମ୍ଟି ସରକାରୀ ସ୍ତରରେ ଆଲୋଚନା ତର୍କ ଭିତରେ ଚାଲିଛି। ଏ ସ୍କିମ୍ର ନାଁ ହେଲା ମୋ ମେଧାବୀ ଝିଅ ଯୋଜନା। ତେଣୁ ଏଇଟା ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ କରାଯିବ, ଯାହା ସୂଚନା ରହିଛି ଯେ ଅଳ୍ପ କିଛି ଦିନ ଭିତରେ ଏଇ ମୋ ମେଧାବୀ ଝିଅ ଯୋଜନା ଆରମ୍ଭ ହୋଇଯିବ। ଯେଉଁମାନଙ୍କର କନ୍ୟା ସନ୍ତାନ ଜନ୍ମ ହେବ, ସେମାନେ ଏ ସ୍କିମ୍ଟି କରିପାରିବେ, ଯାହାଫଳରେ ଝିଅର 21 ବର୍ଷ ହେଲେ କିଛି ଡିପୋଜିଟ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ସରକାର 2 ଲକ୍ଷ ଟଙ୍କା ଦେବେ, ଯାହାଫଳରେ କି ତାର ଉଚ୍ଚସ୍ତରୀୟ ପାଠପଢ଼ା ହେଉ କି ବିବାହଘର ଖର୍ଚ୍ଚ କି ଅନ୍ୟାନ୍ୟ ଖର୍ଚ୍ଚରେ ଲାଗିପାରିବ। ତ ଆର ଯେବେ ବି ଆସିବ ଆପ୍ଲିକେସନ୍ ଫର୍ମ କି ଆପ୍ଲାଏ, ଯାହା ବି ଡିଟେଲ୍ସ ଆସିବ, ସବୁ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତେଣୁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେଇଥାନ୍ତୁ। ଯେତେବେଳେ ବି ଆର ସୂଚନା ଆସିବ ମୁଁ ଜଣାଇବି। କିନ୍ତୁ ଏଇଟା ସରକାରୀ ସ୍ତରରେ ବର୍ତ୍ତମାନ ତର୍କ ବିତର୍କ ଚାଲିଛି। 3 ନମ୍ବର ପଏଣ୍ଟ ଯେଉଁଟା ଅଛି, ଏଇଟା ଖୁବ୍ ଏଇ 5 ବର୍ଷ ବା ଏଇ ବର୍ଷ 2 ବର୍ଷ ଭିତରେ ତ ଆକୁ ତର୍ଜମା କରିକି ଲାଗୁ କରାଯିବ ଓଡ଼ିଶାରେ। ତ ନିହାତି ଭାବେ ଏଇଟା ସମସ୍ତଙ୍କ ପାଖରେ ବଡ଼ ସୂଚନା, ଏଟାକୁ ମନେ ରଖିଥାନ୍ତୁ। ମୋ ମେଧାବୀ ଝିଅ ଯୋଜନା ଯେବେ ବି ଗଣମାଧ୍ୟମରେ ହଉ, ଟିଭିରେ ଦେଖିବେ, ତ ନିହାତି ଭାବେ ସେ ସମୟରେ ଏଟାକୁ ଆପ୍ଲାଏ କରିବାକୁ ଭୁଲିବେ ନାହିଁ। ତ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଏମିତି ସୂଚନା ଦେଖିବା ପାଇଁ ଆଉ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।